ୟୁଟ୍ୟୁବ୍ ଚ୍ୟାନେଲର ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆମେ ସେଇ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ତାରି ଉପରେ ଆଲୋଚନା କରିବା। ତେଣୁ କାଲି ଆମର 20 ନମ୍ବର ପ୍ରଶ୍ନ ଯାଇଛି, ଆଜି 21 ନମ୍ବର ପ୍ରଶ୍ନ ଆଲୋଚନା କରିବି। ତେଣୁ ମୁଁ ଯେଉଁ ବହି ବିଜ୍ଞାନଟି ପଢ଼ଉଛି, ବହି ଭିତରୁ ନୋଟ୍ ଡାକୁଛି, ତାକୁ ନୋଟ୍ କର। ତମ ପାଇଁ ପ୍ରଶ୍ନାବଳୀର ପ୍ରଶ୍ନ ଗୁଡ଼ିକ ଛାଡ଼ୁଛି, ତମେ ନିଜେ ମନକୁ କର। ତାପରେ ମୋର ଯେତେବେଳେ ହାଫ୍ ଇୟରଲି କୋର୍ସ ହୋଇଯିବ, ମୁଁ ପୁଣି ମୂଳକୁ ଆସି ପ୍ରଶ୍ନାବଳୀ ଗୁଡ଼ିକ ସିରିଏଲି ତମ ପାଖରେ ଉତ୍ଥାପନ କରିବି ଏବଂ ଛାଡ଼ିବି। ତେଣୁ ଆଗେ ବହି ଭିତର ନୋଟ୍ କରୁଛି, ତାକୁ ଆଲୋଚନା କରୁଛି, ତାକୁ ଆଗେ ପ୍ରଥମ କଥା ମନେ ରଖ। ଆଉ ତମ ପାଇଁ ହୋମୱାର୍କ ପ୍ରଶ୍ନାବଳୀ ଗୁଡ଼ିକ ରହିଲା। ଯଦି ବି ତମେ ନ କରିପାର, ମୁଁ ମୋ ଦାୟିତ୍ୱ ମୋର କରିବି। ତେଣୁ ସବୁ ମୋର 5ଟା 6ଟା ବିଷୟ ସରିଗଲେ ମୁଁ ପ୍ରଥମ ବିଷୟକୁ ଆସି ପୁଣି ପ୍ରଶ୍ନାବଳୀ ଆଲୋଚନା କରିବି। ପିଲେ ଦେଖ, ଆଜି ଆମେ ସେଇ କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗ ଉପରେ ପଢ଼ୁଛେ, ଇଏ ପଢ଼ିଥିଲେ। ଆଉ କେନ୍ଦ୍ରାପସାରଣ ପଦ୍ଧତିର ତିନୋଟି ପ୍ରୟୋଗ ଉପରେ ମୁଁ ଆଲୋଚନା କରିଥିଲି। ଆଉ ଗୋଟେ ପିଲେ, ତାର ପ୍ରୟୋଗ ହେଉଛି କ'ଣ? ତେଲ ଓ ଜଳର ମିଶ୍ରଣକୁ ମଧ୍ୟ ସେ ଅଲଗା କରେ। ଲୁହାକୁ ତାର ଧାତୁ ପିଣ୍ଡରୁ ଅଲଗା କଲାବେଳେ ଏହି ପଦ୍ଧତି ଦ୍ୱାରା ହାଲୁକା ଧାତୁ ମଳକୁ ଉପର ସ୍ତରରୁ ଅଲଗା କରି ଦିଆଯାଏ, ଯାହାଫଳରେ ତରଳ ଲୁହା ଫର୍ନେସରେ ତଳେ ରହିଯାଏ। ଯେତେବେଳେ ଆମେ ଜାଣିଥିବ, ଆମର ଯେଉଁ ବର୍ତ୍ତମାନ ଆମର ପାରାଦ୍ୱୀପ ଦେଇ ଲୁହା ପଥର ଆମର ଯେଉଁ ଜାହାଜରେ ସବୁ ବାହାରକୁ ଯାଉଛି ବା ରପ୍ତାନି ହେଉଛି। ତେଣୁ ଆମର ଯେଉଁ ବଡ଼ବିଲ, ସପୋଜ ଆମର ଯେଉଁ କେନ୍ଦୁଝର, କାଳିଆପାଣି, ସେସବୁ ଅଞ୍ଚଳରୁ ଯେଉଁ ଲୁହାପଥର ଆମର ଟ୍ରକରେ ଯାଉଥିବ, NH 5ରେ ଯେଉଁ ପରିବହନ ହେଉଛି, ସେ ଲୁହାପଥର ଗୁଡ଼ିକ ଯାଉଛି। ତେଣୁ ଯାଇକି ସେଟା ଆଗେ ଦକ୍ଷିଣ କୋରିଆ, ପ୍ରାୟ ଅଧିକାଂଶ ଦକ୍ଷିଣ କୋରିଆ ଯାଉଛି। ସେଠାରେ ଆମର ଲୁହା କାରଖାନା ଅଛି। ସେ ଲୁହା ପଥରକୁ ଆଗେ ଗରମ କରାଯାଉଛି। ଗରମ କରାଯାଇ ତା ଦେହରୁ ଅପଦ୍ରବ ଗୁଡ଼ିକ ଅଲଗା କରାଯାଉଛି, ମାଟି, ଗୋଡ଼ି ବିଭିନ୍ନ କଥା ମିଶିଛି ପିଲେ। ତାପରେ ଲୁହାକୁ ତରଳ ଅବସ୍ଥାରୁ ଅଲଗା କରାଯାଉଛି। ସେତିକି ବେଳେ ଏଇ କେନ୍ଦ୍ରାପସାରଣ ପଦ୍ଧତି ଅବଲମ୍ବନ କରାଯାଏ। ଲୁହାକୁ ତାର ଧାତୁ ପିଣ୍ଡରୁ ଅଲଗା କଲାବେଳେ ଏଇ ପଦ୍ଧତି ଦ୍ୱାରା ହାଲୁକା ଲୁହାକୁ ତାର ଧାତୁ ପିଣ୍ଡରୁ, ଧାତୁ ପିଣ୍ଡ କେଉଁଠି? ଯେଉଁଠି ଉତ୍ତୋଳନ କରାଯାଉଛି, ଜେସିବି ଯେଉଁ ତାଡ଼ୁଛି ସେଠି। ଯେତେବେଳେ ଆମର ଜେସିବି ତାଡ଼ିକି ପକାଉଛି, ତାପରେ ଆସୁଛି, କାରଖାନାକୁ ଯାଉଛି, ସେତେବେଳେ ଖାଲି ଲୁହା ଗୁଡ଼ିକ ରହିଲା। ତେଣୁ ତାର ଧାତୁ ପିଣ୍ଡରୁ ଅଲଗା କଲାବେଳେ ଏହି ପଦ୍ଧତି ଦ୍ୱାରା ହାଲୁକା ଧାତୁ ମଳକୁ ଉପର ସ୍ତରରୁ ଅଲଗା କରି ଦିଆଯାଏ, ଯାହାଫଳରେ ତରଳ ଲୁହା ଫର୍ନେସରେ ତଳେ ରହିଯାଏ। ଆମର ଯେତେବେଳେ ବିଶୋଧନ ହେଉଛି, ସେତେବେଳେ କମ୍ପାନୀକି ଯେଉଁ ଯାଉଛି, ସେଇ କମ୍ପାନୀରେ ଆମର ଧାତୁ ଗୁଡ଼ିକ ସେତିକି ବେଳେ ଏଇ କେନ୍ଦ୍ରାପସାରଣ ପଦ୍ଧତି ହେଉଛି। ଏତିକି ତ ଆମର ଯେଉଁଠି ଖଣିରୁ ଉତ୍ତୋଳନ କରାଯାଉଛି, ଜେସିବି ସାହାଯ୍ୟରେ ଉତ୍ତୋଳନ କରାଯାଉଛି। ଆଉ ତେଣୁ ଗୁଣ୍ଡ ଗୁଡ଼ିକ ଯାଉଛି ଟ୍ରକରେ, ତମେ ଦେଖୁଥିବ। ତାପରେ ଆମେ ଦେଖିବା ପିଲେ, ଆମେ କିପରି ସାଧାରଣ ଲୁଣ ଓ ଏମୋନିୟମ କ୍ଲୋରାଇଡ୍ ମିଶ୍ରଣକୁ ପୃଥକ କରିପାରିବା। ଆମେ ପ୍ରଥମ ଅଧ୍ୟାୟରୁ ଜାଣିଛେ ଯେ ଏମୋନିୟମ କ୍ଲୋରାଇଡ୍କୁ ଗରମ କଲେ ତା କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ। ପିଲେ, ଏମୋନିୟମ କ୍ଲୋରାଇଡ୍ ଗୋଟେ କ'ଣ? NH4Cl2, ammonium, NH3Cl, ammonium chloride. ତେଣୁ ଏମୋନିୟମ କ୍ଲୋରାଇଡ୍କୁ ଆମେ ଯଦି କ'ଣ କରିବା ପିଲେ, ଗରମ କରିବା, ତାହେଲେ କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ। ତାହେଲେ ଏଇଠି 21 ନମ୍ବର ଗୋଟେ ଆସିବ। ଡ୍ୟାସ୍ ଯୌଗିକକୁ ଲେଖ, ଡ୍ୟାସ୍ ଯୌଗିକକୁ ଗରମ କଲେ ତାହା କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ। ତେଣୁ ସେ ଡ୍ୟାସ୍ ଜାଗାରେ ଲେଖିବ ପିଲେ ଏମୋନିୟମ କ୍ଲୋରାଇଡ୍। କ'ଣ ଲେଖିବ ପିଲେ? ଏମୋନିୟମ କ୍ଲୋରାଇଡ୍। ତାପରେ ଆସ, 21 ନମ୍ବର ପ୍ରଶ୍ନ ଗଲା। ତେଣୁ ଏହି ପ୍ରକାର ଉର୍ଦ୍ଧ୍ୱପାତୀ ଉପାଦାନ ରହିଥିବା ମିଶ୍ରଣରେ ପୃଥକୀକରଣ ପାଇଁ ଆମେ ଉର୍ଦ୍ଧ୍ୱପାତନ ପ୍ରଣାଳୀ ଅନୁସରଣ କରୁ, ଯାହାକି ଉର୍ଦ୍ଧ୍ୱପାତୀ ଉଦ୍ବାୟୀ ଉପାଦାନକୁ ଉର୍ଦ୍ଧ୍ୱପାତୀ ଅପଦ୍ରବ ଲୁଣଠାରୁ ଅଲଗା କରିହୁଏ। କେତେକ କଠିନ ଉର୍ଦ୍ଧ୍ୱପାତୀର ଉଦାହରଣ ହେଲା ଏମୋନିୟମ କ୍ଲୋରାଇଡ୍, କର୍ପୂର, ନାଫଥାଲିନ୍, ଆନ୍ଥ୍ରାସିନ୍। ତାହେଲେ କଠିନ ଉର୍ଦ୍ଧ୍ୱପାତୀର ଉଦାହରଣ କଠିନ ଉର୍ଦ୍ଧ୍ୱପାତୀ କ'ଣ କହିଲେ ପିଲେ? ନା, ଆମେ କଠିନ ପଦାର୍ଥକୁ ଯଦି ଗରମ କରିବା, ତା ନିଶ୍ଚିତ ଭାବେ ତା ଦେହରୁ ଉଦ୍ବାୟୁ ଉପାଦାନ ଗୁଡ଼ିକ ବାଷ୍ପ ଆକାରରେ ସବୁ ନିର୍ଗତ ହେବ, ଗ୍ୟାସ୍ ଆକାରରେ ସବୁ ପଦାକୁ ଆପେ ଆପେ ପଳେଇବ। ତେଣୁ ସେଇଟାକୁ କହନ୍ତି କଠିନ ଉର୍ଦ୍ଧ୍ୱପାତୀ। ତେଣୁ ତାପରେ ପିଲେ 22 ନମ୍ବର ପ୍ରଶ୍ନ, 22 ନମ୍ବର ପ୍ରଶ୍ନ ଲେଖ, କଠିନ ଉର୍ଦ୍ଧ୍ୱପାତୀ ଚାରୋଟି ପଦାର୍ଥର ନାମ ଲେଖ। ନମ୍ବର ପ୍ରଶ୍ନ ହେଲା, କଠିନ ଉର୍ଦ୍ଧ୍ୱପାତୀ ଚାରୋଟି ପଦାର୍ଥର ନାମ ଲେଖ। 22 ନମ୍ବର ପ୍ରଶ୍ନ, ତାର ଉତ୍ତର ହେଲା, ଚାରୋଟି କଠିନ ଉର୍ଦ୍ଧ୍ୱପାତୀ ପଦାର୍ଥର ନାମ ହେଲା ଏମୋନିୟମ କ୍ଲୋରାଇଡ୍, ପ୍ରଥମେ ଲେଖ NH4Cl, ଆଉ ଗୋଟେ କର୍ପୂର, ଆଉ ଗୋଟେ ନାଫଥାଲିନ୍, ଆଉ ଗୋଟେ ଆନ୍ଥ୍ରାସିନ୍। ତେଣୁ ଆମେ ଏହାକୁ କଠିନ ପଦାର୍ଥକୁ ଯଦି ଗରମ କରିବା, ତାହା ଆଉ କେଉଁ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ। ତାପରେ ଆସ ଆମେ ଆଲୋଚନା କରିବା କଳାକାଳିର ରଞ୍ଜକ ଏକ ରଙ୍ଗ ବିଶିଷ୍ଟ କି? ଦେଖ, ଆମେ ଏଠି ଆଲୋଚନା କରିବା, ତମେ ଆକୁ ଟିକେ ପଢ଼ିବ ଭଲ କି ବହିଟାକୁ। ଫିଲ୍ଟର କାଗଜରେ ଏକ ସରୁ ପଟି ନେବା। ତମ ପାଇଁ ଏଇଟା ଗୋଟିଏ ପ୍ରାକ୍ଟିକାଲ ଅଛି, ତେଣୁ ପ୍ରାକ୍ଟିକାଲ ଗୁଡ଼ିକ ତମେ ଘରେ କରିପାରିବ। ଆକୁ ଭଲ କି ପଢ଼ିକି କ୍ରୋମାଟୋଗ୍ରାଫି କିପରି ରଞ୍ଜକର ପୃଥକୀକରଣ ହେଉଛି, କେମିତି ତମେ ଦେଖୁଥିବ, ତମେ ଯେଉଁଠୁ ରଙ୍ଗ ବର୍ତ୍ତମାନ ଆଣୁଥିବ ଘର କଲର୍ କରିବା ପାଇଁ, ସେଠି କିପରି ସବୁ କ୍ରୋମାଟୋଗ୍ରାଫି ମେସିନ୍ ସବୁ ଅଛି, ବିଭିନ୍ନ ପ୍ରକାର ରଙ୍ଗକୁ ମିଶ୍ରଣ ସାହାଯ୍ୟରେ ଆଉ ଗୋଟେ ନୂଆ ରଙ୍ଗ ତିଆରି କରାଯାଉଛି। ତାହେଲେ ପିଲେ, ଆମେ ତାହେଲେ କ୍ରୋମାଟୋଗ୍ରାଫି କ'ଣ? ତାହେଲେ ତମର ଫାଷ୍ଟ 23 ନମ୍ବର ପ୍ରଶ୍ନ ଆସିବ, କ୍ରୋମାଟୋଗ୍ରାଫି ପ୍ରଣାଳୀ କହିଲେ କ'ଣ ବୁଝ? ଲେଖ, ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣର ବା ଆଉ ଥରେ କାଟିକି ଲେଖ ନହେଲେ, ଯେଉଁ ପ୍ରଣାଳୀରେ ମିଶ୍ରଣରୁ ଉପାଦାନ ଗୁଡ଼ିକୁ ପୃଥକୀକରଣ କରାଯାଏ, ତାହାକୁ ଆମେ କ୍ରୋମାଟୋଗ୍ରାଫି କହୁ। ମନେ ରଖିଲେ ପିଲେ, କ'ଣ? ଯେଉଁ ପ୍ରଣାଳୀରେ ମିଶ୍ରଣରୁ ଆମେ ଉପାଦାନ ଗୁଡ଼ିକୁ ପୃଥକୀକରଣ କରୁ, ତାହାକୁ ଆମେ କ୍ରୋମାଟୋଗ୍ରାଫି କହୁ। ତାପରେ 24 ନମ୍ବର ପିଲେ, କ୍ରୋମାଟୋଗ୍ରାଫି ଅର୍ଥ କ'ଣ? ଗ୍ରୀକ୍ ଭାଷାରେ କ୍ରୋମାର ଅର୍ଥ ଡ୍ୟାସ୍। ଲେଖ 24 ନମ୍ବର, ଗ୍ରୀକ୍ ଭାଷାରେ, ଏଇଟା ଗ୍ରୀକ୍ ଶବ୍ଦ ପିଲେ, ଗ୍ରୀକ୍ ଭାଷା ଇଏ ଭାଷାରେ କ୍ରୋମାର ଅର୍ଥ ଡ୍ୟାସ୍। ଗ୍ରୀକ୍ ଭାଷାରେ କ୍ରୋମାର ଅର୍ଥ ପିଲେ କ'ଣ? ରଙ୍ଗ। ଗ୍ରୀକ୍ ଭାଷାରେ କ୍ରୋମାର ଅର୍ଥ କ'ଣ ପିଲେ? ରଙ୍ଗ। ତେଣୁ ରଙ୍ଗ ଗୁଡ଼ିକୁ ପୃଥକୀକରଣ କରିବା ପାଇଁ ଆମେ ଏଇ କ୍ରୋମାଟୋଗ୍ରାଫି ପ୍ରଣାଳୀ ଅବଲମ୍ବନ କରୁ। ତାପରେ ପିଲେ, କ୍ରୋମାଟୋଗ୍ରାଫିର ତିନୋଟି ପ୍ରୟୋଗ ଲେଖ। 25 ନମ୍ବର ପ୍ରଶ୍ନ, କ୍ରୋମାଟୋଗ୍ରାଫିର ତିନୋଟି ପ୍ରୟୋଗ ଲେଖ। ଲେଖ, ଏହା I ପଏଣ୍ଟରେ, ଏହା ରଞ୍ଜକରେ ଥିବା ରଙ୍ଗମାନଙ୍କୁ ଅଲଗା କରେ। ଏହା କହିଲେ କେଉଁ ପ୍ରଣାଳୀ? କ୍ରୋମାଟୋଗ୍ରାଫି ପ୍ରଣାଳୀ। ଲେଖ, କ୍ରୋମାଟୋଗ୍ରାଫି ପ୍ରଣାଳୀ ରଞ୍ଜକରେ ଥିବା ରଙ୍ଗମାନଙ୍କୁ ଅଲଗା କରେ। 2I, ଏହା ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣା ଗୁଡ଼ିକୁ ଅଲଗା କରେ। ଏହା ନିଶା ଦ୍ରବ୍ୟକୁ ରକ୍ତରୁ ମଧ୍ୟ ଅଲଗା କରେ। ତେଣୁ କ୍ରୋମାଟୋଗ୍ରାଫି ସାହାଯ୍ୟରେ ଆମେ ଯେଉଁ ନିଶା ଦ୍ରବ୍ୟକୁ ରକ୍ତରୁ ମଧ୍ୟ ଅଲଗା କରାଯାଏ, ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣା ଗୁଡ଼ିକୁ ଅଲଗା କରାଯାଏ, ରଞ୍ଜକରେ ଥିବା ରଙ୍ଗମାନଙ୍କୁ ମଧ୍ୟ ଅଲଗା କରାଯାଏ। ତାହେଲେ ପିଲେ, ଆମେ କ୍ରୋମାଟୋଗ୍ରାଫିର ତିନୋଟି ପ୍ରଣାଳୀ ଯେଉଁ ତିନୋଟି ବ୍ୟବହାର ବିଷୟରେ ପଢ଼ିଲେ, କ୍ରୋମାଟୋଗ୍ରାଫି କ'ଣ, କ୍ରୋମାର ଅର୍ଥ କ'ଣ, ସେଟା କେଉଁ ଭାଷାରୁ, କେଉଁ ଦେଶର ଭାଷାରୁ ଆସିଛି, ଗ୍ରୀକ୍ ଦେଶ ଭାଷା। ତାହେଲେ କ୍ରୋମାଟୋଗ୍ରାଫିର ତିନୋଟି ବ୍ୟବହାର। ତେଣୁ କ୍ରୋମାଟୋଗ୍ରାଫି ଉପରେ ଆମର ଯାହା କୋଶ୍ଚିନ୍ ଆସିବ, ତମେ ଦେଇପାରିବ ଉତ୍ତର। ତେଣୁ ତମେ ଟିକେ ଧୀରେ ସ୍ଥିର ହୋଇ ନୋଟ୍ କର, ବହିଟାକୁ ଟିକେ ରିଡ଼ିଂ କର। ମୁଁ ଯେତେ ପଢ଼ିଲେ ବି ଆହୁରି ତା ଭିତରେ ବହୁତ କୋଶ୍ଚିନ୍ ଛାଡ଼ିଛି, ତମେ ଦେଖିବ, ଏଇଟା ତମ ପାଇଁ। କିନ୍ତୁ ପିଲେ, ଯେତିକି କୋଶ୍ଚିନ୍ ରଖା ହେଇଛି ତାକୁ ନୋଟ୍ କର ଖାତାରେ, ଧୀରେ ସ୍ଥିର ହେଇକି, ଯେମିତି ସ୍କୁଲରେ ବସି ନୋଟ୍ କର। ତମେ ଭାବ ଯେ ଘରେ ମୁଁ ଅଛି ମାନେ ସେଟା ସ୍କୁଲ ଭଳି। ତେଣୁ ଧୀରେ ସ୍ଥିର ହେଇକି ଟିକେ ମାନେ ବିଶୃଙ୍ଖଳିତ ଆଚରଣ ନ ଶୃଙ୍ଖଳିତ ଆଚରଣ କରି ନୋଟ୍ କର, ଲେଖ। ନିଶ୍ଚିତ ଘରେ ରହିକି ମଧ୍ୟ ପାଠ ପଢ଼ିପାରିବ। ତାହେଲେ ପିଲେ, ତାପରେ ଆସିବା ବର୍ତ୍ତମାନ କେଉଁ ତାପମାତ୍ରାରେ ଥର୍ମୋମିଟର ପଠନ, ଏସିଟୋନର ସ୍ଫୁଟନାଙ୍କ କେତେ, କାହିଁକି ଉପାଦାନ। ତମେ ଏଗୁଡ଼ା ସବୁ ଟିକେ ରିଡ଼ିଂ କରିବ। ଏଗୁଡ଼ା ସବୁ ପାତନ ପଦ୍ଧତି ଦେଇଛି, କିପରି ଗୋଟେ ମିଶ୍ରଣରୁ ସବୁ ଉପାଦାନ ଗୁଡ଼ିକୁ ଅଲଗା କରାଯାଉଛି। ତେଣୁ ଏଇଟା ପ୍ରାକ୍ଟିକାଲ ବେସ୍, ତେଣୁ ଆକୁ କରିବାକୁ ପଡ଼ିବ ତୁମକୁ। ତେଣୁ ସ୍କୁଲ ଖୋଲିଲେ ତମେ ଯାହା ହଉ ଆମର ଶିକ୍ଷକ ଭାଇମାନେ ତୁମକୁ କରେଇବେ ନିଶ୍ଚିତ। ଯେଉଁମାନଙ୍କ ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ 25 କ'ଣ କେଲଭିନରୁ କମ୍ ଅଟେ, ଏହି ପ୍ରକାର ଦୁଇ ବା ଅଧିକ ମିଶି ଯାଇଥିବା ତରଳ ଗୁଡ଼ିକୁ ମିଶ୍ରଣକୁ ଆଂଶିକ ପାତନ ପ୍ରଣାଳୀରେ ବ୍ୟବହାର କରି ପୃଥକ କରାଯାଇ ପାରିବ। ତାହେଲେ କେଉଁ ମିଶ୍ରଣରୁ ପିଲେ ଆମେ ଆଂଶିକ ପାତନ କରିବା କାହିଁକି? ତାହେଲେ ଲେଖ, ଆମର କେତେ ନମ୍ବର ପ୍ରଶ୍ନ ପିଲେ? 26 ନମ୍ବର ପ୍ରଶ୍ନ। ଆଂଶିକ ପାତନ ପ୍ରଣାଳୀ କେଉଁ ସମୟରେ ବ୍ୟବହାର କରାଯାଏ? ଲେଖ, ଆଂଶିକ ପାତନ ପ୍ରଣାଳୀ, ଆଂଶିକ ପାତନ ପ୍ରଣାଳୀ କେଉଁ ସମୟରେ ବ୍ୟବହାର କରାଯାଏ? ଲେଖ, ଯେଉଁମାନଙ୍କ ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ, ଉତ୍ତର ଲେଖ, ଯେଉଁମାନଙ୍କ ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ 25 କେଲଭିନରୁ କମ୍ ଅଟେ, 25 କେଲଭିନରୁ କ'ଣ ଅଟେ? କମ୍ ଅଟେ, ସେହି ପ୍ରକାର ଦୁଇ ବା ଅଧିକ ମିଶି ଯାଇଥିବା ତରଳ ଗୁଡ଼ିକର ମିଶ୍ରଣକୁ, ସେହି ପ୍ରକାର ଦୁଇ ବା ଅଧିକ ମିଶି ଯାଇଥିବା ତରଳ ଗୁଡ଼ିକର ମିଶ୍ରଣକୁ ଆଂଶିକ ପାତନ ପ୍ରଣାଳୀ ବ୍ୟବହାର କରି ପୃଥକ କରାଯାଏ। ପିଲେ, ମନେ ରଖିଲ? ତେଣୁ ତାର ଏକ୍ଜାମ୍ପଲ୍ ଗୋଟେ ହେଲା, ବାୟୁରୁ ବିଭିନ୍ନ ପ୍ରକାର ଗ୍ୟାସୀୟ ଉପାଦାନକୁ ଅଲଗା କରିବା ପାଇଁ ପେଟ୍ରୋଲିୟମ ଜାତ ଦ୍ରବ୍ୟରେ ଥିବା ଛୋଟ ଛୋଟ ଅଂଶ ବିଶେଷକୁ ଅଲଗା କରିବା ଇତ୍ୟାଦି। ତେଣୁ ବାୟୁରେ ଯେଉଁ ବିଭିନ୍ନ ପ୍ରକାର ଗ୍ୟାସୀୟ ଉପାଦାନ ଆମକୁ ଯେତେବେଳେ ଅଲଗା କରିବାକୁ ପଡ଼ିବ, ତେଣୁ ଏହି ପ୍ରଣାଳୀରେ ଆମେ ଅଲଗା କରୁ ଆଂଶିକ ପାତନ ପ୍ରଣାଳୀରେ। ଆଉ ପେଟ୍ରୋଲିୟମ ଜାତ ଦ୍ରବ୍ୟରେ ଥିବା ଛୋଟ ଛୋଟ ଅଂଶ ବିଶେଷକୁ ମଧ୍ୟ ଅଲଗା କରିବା ପାଇଁ ଏହି ଆଂଶିକ ପାତନ ପ୍ରଣାଳୀ ବ୍ୟବହାର କରୁ। ତାହେଲେ 27 ନମ୍ବର ପ୍ରଶ୍ନ ଆସିବ ପିଲେ ତମ ପାଇଁ, ଆଂଶିକ ପାତନ ପ୍ରଣାଳୀ ବ୍ୟବହୃତ ହେଉଥିବା ଦୁଇଟି ଉଦାହରଣ ଦିଅ। ଲେଖ ପିଲେ, ଆଂଶିକ ପାତନ ପ୍ରଣାଳୀ ବ୍ୟବହୃତ ହେଉଥିବା ଦୁଇଟି ବିଷୟରେ ଆଲୋକପାତ କର ବା ଉଦାହରଣ ଦିଅ। ଲେଖ, ଆଇରେ ପ୍ରଥମେ ଲେଖ, ବାୟୁରୁ ବିଭିନ୍ନ ପ୍ରକାର ଗ୍ୟାସୀୟ ଉପାଦାନକୁ ଅଲଗା କରିବା ପାଇଁ ଆମେ ଆଂଶିକ ପାତନ ପ୍ରଣାଳୀ ବ୍ୟବହାର କରୁ। ତେଣୁ ପିଲେ, ଅପସନ୍ ସର୍ଟ କୋଶ୍ଚିନ୍ ପଡ଼ିବ, ବାୟୁରୁ ବିଭିନ୍ନ ଗ୍ୟାସୀୟ ଉପାଦାନ ଗୁଡ଼ିକୁ ଅଲଗା କରିବା ପାଇଁ କେଉଁ ପ୍ରଣାଳୀ ବ୍ୟବହାର କରାଯାଏ? ତଳେ ଅପସନ୍ ଚାରିଟା ଦେଇଥିବ, ତମେ କ'ଣ ଲେଖିବ ପିଲେ? ଆଂଶିକ ପାତନ। ତାପରେ 2I ଲେଖ, ବିଭିନ୍ନ ତମେ କଥାଟା ଜାଣିଥିଲେ ସେ କୋଶ୍ଚିନ୍ଟା ବୁଲେଇ ବାଲେଇ ଯେମିତି ପଚାରିଲେ ବି ତମେ ସେ ପ୍ରଶ୍ନର ଉତ୍ତର ଦେଇପାରିବ। ତାପରେ ଆସ ପିଲେ, 2Iରେ ପେଟ୍ରୋଲିୟମ ଜାତ ଦ୍ରବ୍ୟରେ ଛୋଟ ଛୋଟ ଅଂଶ ବିଶେଷକୁ ଅଲଗା କରିବା ପାଇଁ, ପେଟ୍ରୋଲିୟମ ଜାତ ଦ୍ରବ୍ୟରେ ଥିବା ଛୋଟ ଛୋଟ ଅଂଶ ବିଶେଷକୁ ଅଲଗା କରିବା ପାଇଁ ଆମେ ଆଂଶିକ ପାତନ ପ୍ରଣାଳୀ ବ୍ୟବହାର କରିଥାଉ। ଆମେ କେଉଁ ପ୍ରଣାଳୀ ବ୍ୟବହାର କରିଥାଉ? ଆଂଶିକ ପାତନ ପ୍ରଣାଳୀ ବ୍ୟବହାର କରିଥାଉ। ପିଲେ, ମନେ ରଖିଲ? ମନେ ରଖିଲ ତ? ତାପରେ ଆସ, ଆମେ ପାତନ ଫ୍ଲାସ୍କ କଣ୍ଡେନସର ମଧ୍ୟରେ କେବଳ ଆଂଶିକ ପାତନ ସ୍ତମ୍ଭ ସଂଯୋଗ ହେବା ବ୍ୟତୀତ ଏହାର ଉପକରଣ ଗୁଡ଼ିକୁ ସରଳ ପାତନ ଯନ୍ତ୍ରରେ ଉପକରଣ ସହିତ ସମାନ। ତେଣୁ ଏଗୁଡ଼ିକ ପଢ଼ିଦେବ।
ଆ ଦେହରେ ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ତେଣୁ ଆମର 27 ନମ୍ବର ପ୍ରଶ୍ନ ଯାଇଛି। ତାପରେ ପିଲେ, ଆମେ କିପରି ବାୟୁରୁ ବିଭିନ୍ନ ଗ୍ୟାସ୍ ଗୁଡ଼ିକୁ ପାଇବା? How can we obtain different gases from air? ତେଣୁ ଦେଖ ପିଲେ, ଆମେ ବାୟୁରୁ ଉପାଦାନ ଗୁଡ଼ିକୁ କିପରି ପୃଥକୀକରଣ କରିବା, ତାକୁ ହିମୀକରଣ, ଥଣ୍ଡା ବା ଜଳ ପ୍ରବେଶ ମାଧ୍ୟମରେ ଆମେ କେମିତି କରିବା। ଦେଖ, ଏଇ ବୁକ୍ ପେଜ୍ 2.12ରେ ଦେଇଛି ପିଲେ। ଦେଖ, ତମକୁ ଡାକି ଦେଉଛି। ତେଣୁ 28 ନମ୍ବର ପ୍ରଶ୍ନ ତମ ପାଇଁ ହୋମୱାର୍କ ରହିଲା। ତମେ ସମସ୍ତେ ଘରେ ଏଟାକୁ ଆଙ୍କିବ। ଲେଖ, ବାୟୁରୁ ଉପାଦାନ ଗୁଡ଼ିକର ପୃଥକୀକରଣ କରିବା ପାଇଁ ଯେଉଁ ପ୍ରଣାଳୀଟି ବ୍ୟବହାର କରାଯାଏ, ତାହାର ନାମାଙ୍କିତ ଚିତ୍ର ଅଙ୍କନ କର। 28 ନମ୍ବର ପ୍ରଶ୍ନ, ତାର ନାମାଙ୍କିତ ଚିତ୍ର ପିଲେ ଅଙ୍କନ କର। ତେଣୁ ଏଇଟାର ତମେ ଗୋଟେ ନାମାଙ୍କିତ ଚିତ୍ର ଅଙ୍କନ କରିବ, 3 ମାର୍କ ତମ ପାଇଁ। ତେଣୁ ଏଟାକୁ କରିବାକୁ ପଡ଼ିବ ତମକୁ। ତମ ପାଇଁ ଏଇଟା ହୋମୱାର୍କ 28 ନମ୍ବର। ଏଇ ବୁକ୍ ପେଜ୍ ହେଉଛି 26 ପିଲେ, କରିବ। ତାପରେ 29 ପ୍ରଶ୍ନ କେତେ? ପ୍ରଶ୍ନ ନମ୍ବର କେତେ ପିଲେ? 29। ଦେଖ, 29 କ'ଣ ହବ ପିଲେ? ଆମେ ବାୟୁକୁ କେମିତି ପୃଥକୀକରଣ କରୁଛେ 29ରେ, ତାର ବର୍ତ୍ତମାନ ଗ୍ରାଫିକାଲ ମେଥଡ଼ ବା ଫ୍ଲୋ ଚାର୍ଟ ଦେଖେଇବା। 29 ନମ୍ବର ଲେଖ, ବାୟୁର ଉପାଦାନ ଗୁଡ଼ିକୁ ଲେଖ, ବାୟୁର ଉପାଦାନ ଗୁଡ଼ିକୁ ପୃଥକୀକରଣ କରିବା ପାଇଁ ଏକ ଫ୍ଲୋ ଚାର୍ଟ ପ୍ରସ୍ତୁତ କର। ଏକ କୋଉ ଚାର୍ଟ ପିଲେ? Flow chart. Flow chart ପ୍ରସ୍ତୁତ କର। ତାର ଉତ୍ତର ହେଲା ପିଲେ, ଦେଖ, ପ୍ରଥମେ ବାୟୁ ଏଇଠି ଦେଇଛି, ତମେ କରିପାରିବ। ଫ୍ଲୋ ଚାର୍ଟଟା ମୁଁ ଖାଲି କରିକି ଦେଖାଉଛି। ବାୟୁ ପ୍ରଥମେ ଆସିଲା ଆମର କ'ଣ ପିଲେ? ବାୟୁ। ତାପରେ ତାର ଚାପ ବୃଦ୍ଧି, ତାପମାତ୍ରା ହ୍ରାସ ଦ୍ୱାରା ସଂକୁଚିତ ହେଲା ଏବଂ ଥଣ୍ଡା ହେଲା। ତେଣୁ ଚାପ ବୃଦ୍ଧି, ଚାପ କ'ଣ ପିଲେ? ବୃଦ୍ଧି। ଆଉ କ'ଣ ହେଲା? ଓ ତାପମାତ୍ରା ହ୍ରାସ ଦ୍ୱାରା, ଓ ତାପମାତ୍ରା ହ୍ରାସ ଦ୍ୱାରା କ'ଣ ହେଲା ପିଲେ? ସେ ସଂକୁଚିତ ହୋଇ ବରଫରେ ପରିଣତ ହେବନି? ସଂକୁଚିତ ଓ ଥଣ୍ଡା ହେବା, ସଂକୁଚିତ ଓ ଥଣ୍ଡା ହେବା। ପିଲେ, ବୁଝିପାରିଲ? ତାପରେ ଆଂଶିକ ପାତନ ସ୍ତମ୍ଭରେ ଧୀରେ ଧୀରେ ଗରମ ହେବାକୁ ଦେବା। ତାପରେ ଆସିଗଲା ପିଲେ ତରଳ ବାୟୁ। ତାପରେ କୋଉ ବାୟୁ ଆସିଗଲା? ତରଳ ବାୟୁ। ତେଣୁ ଏଗୁଡ଼ିକୁ ମେନସନ୍ କରିବ। ତେଣୁ ମେନସନ୍ କରି ଆଉ କରିବ। ଫ୍ଲୋ ଚାର୍ଟ ଏଠି ଦେଇଛି, ବୁକ୍ ପେଜ୍ 26। ମୁଁ ଆଉ କରୁନି, ତମେ ଅବଶିଷ୍ଟ କରିବ। ଯାହା ହଉ, ତେଣୁ ତମେମାନେ ସମସ୍ତେ ଭଲରେ ଥିବ। ଆଜି ଏତିକି ପାଇଁ ଏତିକି ରଖିଲି। ତେଣୁ ମୋତେ ବହୁତ ଦୁର୍ବଳ ଲାଗୁଛି। ତେଣୁ ମାଆଙ୍କ ପାଖରେ ତମର ସମସ୍ତ ମଙ୍ଗଳ କାମନା କରି ରହୁଛି। ମାଆଙ୍କ ପାଖରେ ଟିକେ ତମର ମଙ୍ଗଳ କାମନା ପାଇଁ ଟିକେ ଗୋଟେ ମିନିଟ୍ ସାଇଲେନ୍ସ କରିବା ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର। ପିଲେ, ମନ ଦେଇ ପଢ଼ିବ ଟିକେ।